ଆଜି ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ମୁଁ କଟକ ସହରର ସମସ୍ତ ଭାଇ ଭଉଣୀ, ସମସ୍ତ ମୁସଲମାନ ସମ୍ପ୍ରଦାୟର ବନ୍ଧୁମାନଙ୍କୁ, ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଏ ପବିତ୍ର ଦିନରେ ଆମର କଟକ ସହରର ଯେଉଁ ଭାଇଚାରା, ଯେଉଁ ଭ୍ରାତୃତ୍ୱର ଭାବ ରହିଛି, ଏଇଟା ଆମର ବଜେଇ ରହୁ। ଆମେ କଟକ ସହରରେ ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। ଏହି ବାର୍ତ୍ତା ମୁଁ ଦେବା ପାଇଁ ଚାହୁଁଛି ଯେ ଆମେ ସମସ୍ତଙ୍କର ସୁଖ ଦୁଃଖରେ ଅଛୁ, ଆମ ସୁଖ ଦୁଃଖରେ ସମସ୍ତେ ଅଛନ୍ତି। ଆଉ କଟକର ଏଇ ଯେଉଁ ମହାନତା, ଏଇ ଯେଉଁ ଭାଇଚାରାର ସହର କଟକ ସହର, ଏ କଟକ ସହରରେ ଏଇଭଳି ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ବଜାଇ ରହୁ। ମୁଁ ଏଇଆ ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ସମସ୍ତ କଟକ ସହରବାସୀଙ୍କୁ।
ବେଳେବେଳେ ଭାଇଚାରାର ଯେଉଁ ଅଙ୍କ ରହିଛି କଟକରେ, ଟିକେ ଗଡ଼ବଡ଼ ହେଇଯାଉଛି। ସେଇଟା କେମିତି ଆମେ ବଜାୟ ରଖିପାରିବା?
ଆମେ ବଜେଇ ରଖିବା, ଏଇଟା ଆମର ଆନ୍ତରିକ ପ୍ରୟାସ ରହିବା କଥା। ବିଶେଷ କରି ଆମର ଯେଉଁ ରାଜନୈତିକ ଲୋକମାନେ ଅଛନ୍ତି, ସେମାନେ ରାଜନୈତିକ ଭାଇଚାରାକୁ ନେଇକି ରାଜନୀତି ନ କରନ୍ତି। ସେମାନେ ଭାଇଚାରା କିଭଳି ଅକ୍ଷୁଣ୍ଣ ରହିବ, ସେ ପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ବଡ଼ ଦୁଃଖ ପରିତାପର କଥା କହିବାକୁ ପଡ଼େ ଯେ କିଛି ସମୟରେ ଆମର କିଛି ରାଜନୈତିକ ବ୍ୟକ୍ତିବିଶେଷ ମାନେ ଆକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସିଏ ବିଶୃଙ୍ଖଳା ସୃଷ୍ଟି କରନ୍ତି। କିଭଳି ଭାବରେ କଟକ ସହରରେ ପରିବେଶ ଅଶାନ୍ତି ହେଲେ ସେମାନଙ୍କର ରାଜନୈତିକ ଫାଇଦା ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ତାର ଉର୍ଦ୍ଧ୍ୱରେ, ରାଜନୀତିର ଉର୍ଦ୍ଧ୍ୱରେ ରହିକିରି କାମ କରନ୍ତୁ। ସେମାନେ ନିଶ୍ଚିନ୍ତ ଭାବରେ ସମ୍ମାନ ପାଇବେ, ସେମାନେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିବେ। ଆଉ କଟକ ସହର ଯେଉଁ ବାର୍ତ୍ତା ଦିଏ ସାରା ବିଶ୍ୱକୁ, ଭ୍ରାତୃତ୍ୱର ଭାବ ନିଶ୍ଚିନ୍ତ ବଜେଇ ରହିବ। କଟକ ଗୋଟେ ମହାନ ସହର, ହଜାର ବର୍ଷର ସହର। ଏଠି ଆମର ସେ ବିଶୃଙ୍ଖଳା ହୁଏ ନାହିଁ, ଦଙ୍ଗା ହୁଏ ନାହିଁ। ଯାହା ହୁଏ, ଆମେ ଭାଇ ଭାଇ ହିସାବରେ ସମସ୍ତେ ଆମେ ବସିକିରି ଆମର ସମାଧାନ କରୁ ଆଉ ଆଗାମୀ ଦିନରେ ମଧ୍ୟ କରିବୁ। ଏଠି କୌଣସି ପ୍ରକାର ବିଶୃଙ୍ଖଳାକୁ କଟକ ସହରବାସୀ ପ୍ରଶ୍ରୟ ଦେବେ ନାହିଁ।